ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବୈପାରିଗୁଡ଼ା ମହୁଲି ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଆଜି ବୈପାରିଗୁଡ଼ା ବ୍ଲକର ମହୁଲି ପଞ୍ଚାୟତ ଅନ୍ତର୍ଗତ ମାଉଲିମା ମନ୍ଦିର ପ୍ରାଙ୍ଗଣରେ 300ରୁ ଉର୍ଦ୍ଧ୍ୱ କଂଗ୍ରେସ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ସଭାରେ ବୈପାରିଗୁଡ଼ା ବ୍ଲକର ବିଜେଡି ଆବାହକ ହେମନ୍ତ ମହାପାତ୍ର ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ରୂପେ କୋରାପୁଟ ନଗର ସଭାପତି ସୁରେଶ ପଟ୍ଟନାୟକ, ଗରିବର ସାଥୀ ଅନୁଷ୍ଠାନର ଆବାହକ ବାପି ବାବୁ, ଲମ୍ବୋଦର ଖରାଙ୍କ ସମେତ ମହୁଲି ପଞ୍ଚାୟତ ବିଭିନ୍ନ ଗ୍ରାମରୁ ଆସିଥିବା ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।